ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। 25/7/2024 ଗୁରୁବାର, ପ୍ରଥମ ଶ୍ରେଣୀ, ଆମର ଜୁଲାଇ ମାସର ସପ୍ତାହ 6, ଦିବସ 1, ପ୍ରସଙ୍ଗ ହାଟ। ପ୍ରଥମ ଓ ଦ୍ୱିତୀୟ ପିରିୟଡ଼ ଶିକ୍ଷା ସପ୍ତାହ ପାଳନ, 10ଟା 30ରୁ 12ଟା 30। ଦିବସ 4, ସାଂସ୍କୃତିକ ଦିବସ ବା ସାଂସ୍କୃତିକ କାର୍ଯ୍ୟକ୍ରମ କରିବା। HW 4.17, ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ମୁଖ୍ୟ ଧାରଣା, ପ୍ରତ୍ୟାଶିତ ଫଳାଫଳ ହେଲା ସାଂସ୍କୃତିକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିପାରିବେ। ଶିକ୍ଷଣ କାର୍ଯ୍ୟ ରହିଛି ଦଳଗତ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ ପରିବେଷଣ କରିବେ। ସେହିଭଳି ତୃତୀୟ ପିରିୟଡ଼ 12ଟା 30ରୁ 1:15, ମୁଁ ସାହାଯ୍ୟକାରୀ, DG 1 ବା ବିକାଶାତ୍ମକ ଲକ୍ଷ୍ୟ 1, HW 3.2, ପରିବାର ସଦସ୍ୟଙ୍କ ସହିତ ସମ୍ପର୍କର ବିଧିକୁ କହିବେ। ଶିକ୍ଷାର୍ଥୀମାନେ ଅନ୍ୟ ବ୍ୟକ୍ତି ସହ ନିଜ ସାମାଜିକ ସମ୍ପର୍କକୁ ଜାଣିବେ ଓ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ଠିଆ କରାଇ ହାଟ କବିତାଟି ଆବୃତ୍ତି କରାଇବି, ସେ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଶିକ୍ଷଣ କାର୍ଯ୍ୟ 2, ଲୁଡ଼ୁ ଗୋଟି ପକାଇବେ, ଯାହାର ଯାହାର ନାମ ପଡ଼ିବ ତାହା ବିଷୟରେ କହିବେ। ଲୁଡ଼ୁ ଗୋଟିର ଛଅଟି ପାର୍ଶ୍ୱରେ ଛଅ ଜଣଙ୍କର ନାଁ ଲେଖାହେଇଥିବ। ଅଜା, ଦାଦା, ବାପା, ମା, ପିଇସା, ପିଇସି, ଏଇଭଳି ନାଁ ଲେଖାହେଇଥିବ। ଯାହାର ନାଁ ପଡ଼ିବ ସେଇ ବ୍ୟକ୍ତିଙ୍କ ବିଷୟରେ ପିଲାମାନେ କହିବେ, ନିଜ ଦାଦା ବିଷୟରେ, ଅଜା ବିଷୟରେ, ଜେଜେବାପା ବିଷୟରେ। ଏଥିପାଇଁ TLM ରହିଛି କବିତା ଚାର୍ଟ, ଲୁଡ଼ୁ ଗୋଟି। ଚତୁର୍ଥ ପିରିୟଡ଼ 2ଟାରୁ 2ଟା 45, ଆସ ବୁଲିଯିବା ଆମରି ହାଟ, DG 2 ବା ବିକାଶାତ୍ମକ ଲକ୍ଷ୍ୟ 2, ECL 1.3.5ର ବି, ଚିତ୍ରରେ ଥିବା ବସ୍ତୁଗୁଡ଼ିକୁ ମନୋଯୋଗ ସହ ଦେଖିବେ ଓ ସେମାନଙ୍କ ବିଷୟରେ କହିବେ। ପିଲାମାନେ ଚିତ୍ର ଦେଖି ବାକ୍ୟ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଗୋଲାକାରରେ ବସାଇ ହାଟର ଚିତ୍ର ଦେଖାଇ ଗୋଟିଏ ଲେଖାଏଁ ବାକ୍ୟ କହିବା ପାଇଁ କହିବି। ଏଥିପାଇଁ TLM ରହିଛି ହାଟର ଚିତ୍ର। ପଞ୍ଚମ ପିରିୟଡ଼ 2ଟା 45ରୁ 3ଟା 15, ପାଖ ଦୂର ଖେଳ ଖେଳିବା, ତା ସହିତ କାର୍ଯ୍ୟଫର୍ଦ୍ଦ 30 କରାଇବି। DG 3 ବା ବିକାଶାତ୍ମକ ଲକ୍ଷ୍ୟ 3, IL 3.5, ବସ୍ତୁଗୁଡ଼ିକୁ ତିନୋଟି ଲକ୍ଷଣ ଆଧାରରେ ତୁଳନାରେ ବର୍ଗୀକରଣ କରିବେ। ପିଲାମାନେ ପାଖ ଦୂର ଜାଣି କାର୍ଯ୍ୟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଗୋଲାକାରରେ ଠିଆ କରାଇ ପାଖ ଦୂର ଗୀତ ଆବୃତ୍ତି କରାଇବି। ଏହା ଆମର ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାର 207 ପୃଷ୍ଠାରେ ରହିଛି ଏହି ଗୀତଟି। ଶିକ୍ଷଣ କାର୍ଯ୍ୟ 2, କାର୍ଯ୍ୟଫର୍ଦ୍ଦ 30 କରାଇବି। ଏଥିପାଇଁ TLM ରହିଛି ଗୀତ ଚାର୍ଟ। ଷଷ୍ଠ ପିରିୟଡ଼ 3ଟା 15ରୁ 4ଟା, ଗାର ଟାଣିବା, ଚିତ୍ର କରିବା, HW 4.18 କ, ରଚନା ଓ କଳ୍ପନା ଶକ୍ତିର ବିକାଶ ହେବ। ହାଟ ଚିତ୍ରରେ ରଙ୍ଗ ଦେଇପାରିବେ। ଶିକ୍ଷଣ କାର୍ଯ୍ୟ 1, ହାଟ ଚିତ୍ର ଦେଇ ରଙ୍ଗ କରିବା ପାଇଁ କହିବି। ଏଥିପାଇଁ TLM ରହିଛି ଆମର ଚିତ୍ର କାର୍ଡ଼ ରଙ୍ଗ। ଏଇଭଳି ଭାବରେ ଆମର 25/7/2024 ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍ ସରିଯାଇଛି। ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 25/7/2024 ଗୁରୁବାର, ଦ୍ୱିତୀୟ ଶ୍ରେଣୀ, ସପ୍ତାହ 6, ଦିବସ 1। ପ୍ରଥମ ଓ ଦ୍ୱିତୀୟ ପିରିୟଡ଼ ଶିକ୍ଷା ଦିବସ ପାଳନ, 10ଟା 30ରୁ 12ଟା 30। ଆମର ଦିବସ 4ରେ ରହିଛି ସାଂସ୍କୃତିକ ଦିବସ ବା ସାଂସ୍କୃତିକ କାର୍ଯ୍ୟକ୍ରମ କରିବା। ୟେଲୋ କୋଡ଼୍ ରହିଛି HW 5.17, ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ପ୍ରତ୍ୟାଶିତ ଫଳାଫଳ ରହିଛି ସାଂସ୍କୃତିକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଦଳଗତ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ ପରିବେଷଣ କରିବେ। ତୃତୀୟ ପିରିୟଡ଼ ଆମର ଭାଷା, ମୌଖିକ ଭାଷାର ବିକାଶ, 12ଟା 30ରୁ 1:15, ହୋଲି ପର୍ବ, ECL 5.1, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିବେ। ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ଠିଆ କରାଇ ହୋଲି ପର୍ବ କବିତାଟି ଆବୃତ୍ତି ସହ ଅଙ୍ଗଭଙ୍ଗୀ ସହ ଆବୃତ୍ତି କରାଇବି। ଏଥିପାଇଁ TLM ରହିଛି ଆମ ଯେଉଁ କବିତା ପୋଷ୍ଟର ହୋଲି ପର୍ବର। ଚତୁର୍ଥ ପିରିୟଡ଼ ଭାଷା ଡିକୋଡ଼ିଂ ଓ ଲିଖନ, 2ଟାରୁ 2ଟା 45, ଆସ ବୁଲିଯିବା ଭଟ୍ଟାରିକା, ECL 5.5ର କ, ଦ୍ୱିତୀୟ ଟ, ନନ୍ତନ୍ତ ନନ୍ଥନ୍ଥ ଯୁକ୍ତାକ୍ଷର ଚିହ୍ନିବେ। ଦ୍ୱିତୀୟ ଟ, ନନ୍ତନ୍ତ ନନ୍ଥନ୍ଥ ଯୁକ୍ତାକ୍ଷର ଥିବା ଶବ୍ଦ ଓ ବାକ୍ୟ ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 1, ପାଠ୍ୟପୁସ୍ତକର ଆସ ବୁଲିଯିବା ପାଠଟି, ଆସ ବୁଲିଯିବା ଭଟ୍ଟାରିକା ପାଠଟି ପଢ଼ି ଶୁଣାଇବି। ଦ୍ୱିତୀୟଟ ନନ୍ତନ୍ତ ନନ୍ଥନ୍ଥ ଥିବା ଶବ୍ଦ ଚିହ୍ନଟ କରିବା ପାଇଁ କହିବି। ତା ସହିତ ଆମର ରହିଛି ସପ୍ତାହ 6 ଦିବସ 1ର କାର୍ଯ୍ୟଫର୍ଦ୍ଦ କରାଇବା। ପୁଅ ବାହାଘର ଅନୁଚ୍ଛେଦ ପଢ଼ି ସରଳ ପ୍ରଶ୍ନର ଉତ୍ତର ଲେଖିବେ। ଅନୁଚ୍ଛେଦ ପଢ଼ି ସରଳ ପ୍ରଶ୍ନର ଉତ୍ତର ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2 ରହିଛି ପୁଅ ବାହାଘର ଗଳ୍ପଟି ପଢ଼ାଇବି। ସପ୍ତାହ 6 ଦିବସ 1ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର ପୃଷ୍ଠା 31ରେ ରହିଛି। ଏଥିପାଇଁ TLM ରହିଛି ଆମର ଶବ୍ଦ କାର୍ଡ଼। ଏଇ ପୁଅ ବାହାଘର ଅନୁଚ୍ଛେଦ ଫର୍ଦ୍ଦ ମଧ୍ୟ ନେଇପାରିବେ। ପଞ୍ଚମ ପିରିୟଡ଼ ଭାଷା ପଠନ, 2ଟା 45ରୁ 3ଟା 15, ବା ବା ବୁଢ଼ୀ ECL 1 5.6 ଗଳ୍ପ ପଢ଼ି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିବେ। ଗଳ୍ପଟି ପଢ଼ି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ବା ବା ବୁଢ଼ୀ ଗଳ୍ପ ପଢ଼ାଇବି, ପରେ ଶିକ୍ଷାର୍ଥୀମାନଙ୍କୁ ପଢ଼ିବା ପାଇଁ କହିବି। ବା ବା ବୁଢ଼ୀ ଗଳ୍ପ କାର୍ଡ଼ ନେବା TLM ଆକାରରେ। ଷଷ୍ଠ ପିରିୟଡ଼ ଗଣିତ, 3ଟା 15ରୁ 4ଟା, ଦଳ ଦଳ କରି ଗଣିବା ILM 5.9, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍ଥାନୀୟ ମାନ ଜାଣିବେ। 51 ଠାରୁ 70 ପର୍ଯ୍ୟନ୍ତ ସଂଖ୍ୟାର ସ୍ଥାନୀୟ ମାନ ନିର୍ଣ୍ଣୟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 6 ଦିବସ 1ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର ପୃଷ୍ଠା 39ରେ ରହିଛି। ଏଇଭଳି ଭାବରେ ଆମର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆମେ ଏବେ ଟାଇମ୍ରେ ଟିକେ ଏପଟ ସେପଟ ରହିଛି, କାରଣ ଆମର ଦୁଇଟି ପିରିୟଡ଼ ରହିଯାଉଛି ଆମର ଶିକ୍ଷା ଦିବସ ପାଳନ। ଏଇ ଲେସନ୍ ପ୍ଲାନ୍ଟି ମୁଁ FLN ମାସିକ ପାଠ୍ୟଖସଡ଼ା ଅନୁଯାୟୀ ଲେଖୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।